ମୁଁ ଗୋଟିଏ ଆଜି 5M ର ମନ୍ତ୍ର ଦେଇ ମୋର ବକ୍ତବ୍ୟ ଶେଷ କରିବି। 5M ର ମନ୍ତ୍ର କ'ଣ? ପ୍ରଥମ ମନ୍ତ୍ର ଏମ୍, ସେ ବିଷୟରେ ସମସ୍ତେ କହିଛନ୍ତି, ମାକୁ ଭଲ ପାଅ। ଏମ୍ ଫର ମା। ପାଇବ ନା ପାଇବ ନାହିଁ? କେହି କହୁନାହାନ୍ତି, ମାକୁ ଭଲ ପାଇବା ନାହିଁ? ପାଇବା। ଏମ୍ ହେଲା ପ୍ରଥମ। ଦ୍ୱିତୀୟ ଏମ୍ ହେଲା କ'ଣ? ମାଟି। ମାକୁ ଭଲ ପାଇବା ସହିତ ଯିଏ ମତେ ଜନ୍ମ ଦେଇଛି, ଯୋଉ ମାଟିରେ ମତେ ଭୂମିଷ୍ଠ କରିଛି, ସେ ମାଟି ପ୍ରତି ଆମର ମମତା କେବେ କମିବ ନାହିଁ। ମୁଁ ଯୋଉଠି ଥାଏ, ମାଟି। ମା ହେଲା ଏକ ନମ୍ବର, ମାଟି ହେଲା ଦୁଇ ନମ୍ବର। ତିନିଟା ନମ୍ବର ପୁଣି ଗୋଟେ ଏମ୍, କଣ ସେଟା? ମାତୃଭାଷା। ମା, ମାଟି, ମାତୃଭାଷା ହେଲା ତୃତୀୟ ଏମ୍। ମାତୃଭାଷା ବିନା ତୁମେ ଯେତେ ଇଂଲିଶ କୁହ, ମୁଁ ଦେଖିଛି ବହୁତ ଇଂଲିଶ ବାଲା, ଆମେ ବି ସବୁ ଓଡ଼ିଆ ମିଡିୟମରେ ପଢୁଥିଲୁ, କିନ୍ତୁ ଇଂଲିଶ ମିଡିୟମ ବାଲା ଯେତେବେଳେ ଆମ ସାଙ୍ଗରେ ଆସନ୍ତି, ଆମେ ତାଙ୍କ କାନ କାଟି ଦଉଥିଲୁ। ଆମେ ଏଇ ଯୋଉ ଓଡ଼ିଆ ମିଡିୟମ ବାଲା ଡରୁଛନ୍ତି, ମତେ ଟିକେ ଲାଜ ମାଡୁଛି। ଆମ ସରକାରୀ ସ୍କୁଲରେ ପିଲାମାନେ ଭାବୁଛନ୍ତି ଯେ ଆମେ ଇଂଲିଶ ମିଡିୟମକୁ ପାରିବା ନାହିଁ ବୋଲି। ଆମେ କାନ କାଟି ଦଉଥିଲୁ। ତୁମେ ତ ବର୍ତ୍ତମାନ ନୂଆ ନୂଆ କଥା ଆସିଲାଣି, ସ୍ମାର୍ଟଫୋନ ଗୋଟେ ଗୋଟେ ଧରିଛ, ଡରୁଛ କାହାକୁ? ତୃତୀୟଟା ହେଲା ମାତୃଭାଷା। ଚତୁର୍ଥଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏମ୍ କଣ ହେଇଥିବ କହିପାରିବ? କିଏ କହିପାରିବ? ଯିଏ କହିବ ତାକୁ ମୁଁ ଏଠି 500 ଟଙ୍କା ପୁରସ୍କାର ଦେବି। ଏମ୍ ହେଲା ମୋବାଇଲ। ମୋବାଇଲଟା ଯେ ମୋବାଇଲ ମାନେ ନୁହେଁ, ମୋବାଇଲରେ ଅନେକ ଅନେକ ଲୋକ ମୋବାଇଲ ବିରୁଦ୍ଧରେ, ବାପା ମାନେ ମୋବାଇଲ ବିରୁଦ୍ଧରେ, କିନ୍ତୁ ଛୋଟିଆ ଛୋଟିଆ ବକ୍ତା ପିଲା ବିନା ମୋବାଇଲରେ ଭାତ ଖାଇବେ ନାହିଁ, ଯେଉଁମାନେ ବଡ଼ ବଡ଼ ଘରେ ଅଛନ୍ତି। ମୋବାଇଲ ହେଲା ଆଧୁନିକ ଯୁଗର ପ୍ରତୀକ। ମୋବାଇଲ ଯେତେ କ୍ଷତିକାରକ ହେଲେ ମଧ୍ୟ ଅନ୍ୟ ଦୃଷ୍ଟିରୁ ତା ବିନା ଅନ୍ୟ ଗତି ନାହିଁ। ବୁଦ୍ଧିମାନ ବ୍ୟକ୍ତି ଯିଏ କୌଣସି ବ୍ୟକ୍ତି ସହିତ ଶତ୍ରୁତା କରିବ ନାହିଁ। ଯୋଉ ଶତ୍ରୁକୁ ତୁମେ ଜିତି ପାରିବ ନାହିଁ, ସେ ଶତ୍ରୁ ସହିତ ଜମା ଯୁଦ୍ଧ କରିବ ନାହିଁ। ସନ୍ଧି କରିବା ଗୋଟିଏ ବୁଦ୍ଧିମାନର କାର୍ଯ୍ୟ। ମୁଁ ଏଠି ଗୋଟିଏ ପ୍ରଶ୍ନ ପଚାରିବି। ମୋବାଇଲଟି ଅଛି, ଝିଅର ରିଚାର୍ଜ କରିବା ପାଇଁ 100 ଟଙ୍କା ଦରକାର, ପାଖରେ ମାତ୍ର 100 ଟଙ୍କା ଅଛି, କିନ୍ତୁ ବୋଉକୁ ଆଜି ଜ୍ୱର ଆସିଛି। ଡାକ୍ତର କହିଛନ୍ତି ଏଇ ଔଷଧ ଗୁଡ଼ିକ ଆଣି ଦେଇଦେ ବୋଉକୁ, ଜ୍ୱର କମିଯିବ। ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ମା। ଝିଅ ମତେ 100 ଟଙ୍କା ମାଗୁଥିଲା ଔଷଧ କଣ ମୋବାଇଲ ରିଚାର୍ଜ କରିବ ବୋଲି, କିନ୍ତୁ ଡାକ୍ତର କଣ ଗୋଟେ କହିଲାଣି ଯାହାର ଦାମ ପାଖାପାଖି 100 ଟଙ୍କା ହବ। କଣ କରିବା? ଝିଅକୁ ଯଦି ପଚରାଯିବ, ଝିଅ କଣ କରିବା, ବୋଉ ପାଇଁ 100 ଟଙ୍କାର ଔଷଧ ଆଣିବା ନା ଏ 100 ଟଙ୍କା ନେଇ ତୁ ମୋବାଇଲ ରିଚାର୍ଜ କରିବୁ? 60 ଭାଗ ପୁଅ ଝିଅ କହିବେ, ମୋ ବୋଉକୁ ଏମିତି ମଝିରେ ମଝିରେ ଜ୍ୱର ଆସେ, ପରଦିନ ଛାଡ଼ିଯାଏ, ଆଜି ମୋବାଇଲ ରିଚାର୍ଜ ହେଇଯାଉ, କାଲିକି ଦେଖିବା। ଆଜି ମୋବାଇଲ ରିଚାର୍ଜ ନହେଲେ ମୁଁ ବଞ୍ଚି ପାରିବି ନାହିଁ, ମୋର ହ୍ୱାଟ୍ସଆପ୍ କାମ କରିବ ନାହିଁ, ୟୁଟ୍ୟୁବ ଦେଖିପାରିବି ନାହିଁ, ମୋର କିଛି ହବ ନାହିଁ। ସତ ନା ମିଛ? ଏଭଳି ଅବସ୍ଥାରେ ମୋବାଇଲ ବିରୁଦ୍ଧରେ ଯଦି ମୁଁ କିଛି କହିବି, ମାଡ଼ ଭରଣ ଟଙ୍କାଟିଏ ହବ। ମୋବାଇଲ ହେଲା ଟେକ୍ନୋଲୋଜିର ପ୍ରତୀକ। ତୁଷାର ବାବୁ ଯୋଉ ପାଠ ପଢୁଛନ୍ତି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ପ୍ରତୀକ, ଆଧୁନିକ ଯୁଗ କାରିଗରୀ କୌଶଳ, ବିଜ୍ଞାନ ଏବଂ କାରିଗରୀ କୌଶଳର ପ୍ରତୀକ। ତାକୁ ଆଦର କରାଯାଉ, ବିନିଯୋଗ କରାଯାଉ। ଏ ଚାରୋଟି ଏମ୍କୁ ଆଦର କରି ଗୋଟିଏ ଏମ୍କୁ ଯଦି ତୁମେ ଅନାଦର କରିବ, ସଫଳତା ତୁମର ପାଦ ସ୍ପର୍ଶ କରିବ। ଯୁବବନ୍ଧୁମାନେ, ସେ ଏମ୍ଟି କଣ ଜାଣିଛ? ମଦ। ମଦକୁ ଦୂରେଇ ରଖିବା, ଆଉ ଚାରୋଟି ମକୁ ଆପଣେଇବା, ମାକୁ ଆପଣେଇବା, ମାଟିକୁ ଆପଣେଇବା, ମାତୃଭାଷାକୁ ଆପଣେଇବା ଏବଂ ମୋବାଇଲ ଯୋଉ କାରିଗରୀ କୌଶଳ ପ୍ରତୀକକୁ ନିଜର ଜୀବନଶୈଳୀ ଏବଂ ବିକାଶ ପର୍ବରେ ବିନିଯୋଗ କରିବା ଏବଂ ମଦକୁ ଯେତେ ଦୂର ପାରିବା ଦୂରେଇ ଦେବା। ସେଇ ମଦ ପିଉଥିବା ଭାଇମାନଙ୍କୁ ଭଉଣୀମାନେ ରାକ୍ଷୀ ପୂର୍ଣ୍ଣିମା ଦିନ କହିବେ, ଭାଇ ତୁ ଆଉ ଯାହା କରୁଛୁ କର, ମତେ ଉପହାର ଦରକାର ନାହିଁ, କିଛି ଦରକାର ନାହିଁ, ତୁ କେବଳ ଟିକେ ମଦ କମେଇ ଦେ। କାରଣ ସେଇ ରାସ୍ତାରେ ଗଲାବେଳେ ମତେ ଦଳେ ଲୋକ କହୁଥିଲେ, ଏଇ ଝିଅଟି ଯୋଉ ଯାଉଛି ଜାଣିଛ ନା, ଏଇଟା ସେଇ ମଦୁଆର ଭଉଣୀ, ଯୋଉ ମଦୁଆ ଗତକାଲି ବଜାରରେ ଗଣ୍ଡଗୋଳ କରିଥିଲା। ମତେ ଭାଇ ଏ ଅପବାଦରୁ ଟିକେ ବଞ୍ଚେଇ ଦେ। ତତେ ଯାହା କହିବୁ, ଯୋଉ ତରକାରୀ କରିବୁ କରିକି ଦେବି, ଯେତେ କଥା କହିବୁ ଗୋଡ଼ରେ ତେଲ ମାଲିସ କରିବି, ଯେତେ ଖଟିକି ଆସିଲେ ତତେ ଗୋଡ଼ ଘଷି ଦେବି। ମତେ କେହି ମଦୁଆର ଭଉଣୀ ନ କହୁ, ଏତିକି ନିବେଦନ କରି ରାକ୍ଷୀ ପୂର୍ଣ୍ଣିମାର ପୁରସ୍କାରକୁ ମଧ୍ୟ ତତେ ମୁଁ ଦଉଛି। ତୁ ଯାହା କରୁଛୁ କର। ବନ୍ଦେ ଉତ୍କଳ ଜନନୀ।